ଶିକ୍ଷା ହିଁ ବିକାଶର ମୂଳମନ୍ତ୍ର ବୋଲି ଭାରତରେ ଅବସ୍ଥାପିତ ଶ୍ରୀଲଙ୍କା ଉଚ୍ଚାୟୁକ୍ତ ଅଷ୍ଟିନ୍ ଫର୍ଣ୍ଣାଣ୍ଡୋ କହିଛନ୍ତି। ରବିବାର କିସ୍ ଏବଂ କିଟ୍ ପରିଦର୍ଶନ ଅବସରରେ କିସ୍ର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ଫର୍ଣ୍ଣାଣ୍ଡୋ କହିଲେ, ଜନଜାତିମାନେ ଅବହେଳିତ ରହିବାର ମୁଖ୍ୟ କାରଣ ହେଉଛି ଶିକ୍ଷାର ଅଭାବ। ଶିକ୍ଷା ହିଁ ସେମାନଙ୍କୁ ଅବହେଳିତ ହୋଇପଡ଼ି ରହିବାରୁ ମୁକ୍ତି ଦେଇପାରିବ। ଶିକ୍ଷା ମାଧ୍ୟମରେ ଆମେ ଆମର ବ୍ୟକ୍ତିଗତ ପରିବାର, ସମାଜ, ରାଜ୍ୟ ଏବଂ ଦେଶର ବିକାଶ କରିପାରିବା ବୋଲି ଶ୍ରୀ ଫର୍ଣ୍ଣାଣ୍ଡୋ କହିଥିଲେ। ସେ କହିଲେ, ଶିକ୍ଷା ମାଧ୍ୟମରେ ହିଁ ସମାଜରୁ ଦାରିଦ୍ର୍ୟ ଦୂର ହୋଇପାରିବ। କିସ୍ ପରିଦର୍ଶନ କରିବା ପରେ ମୋର ହୃଦବୋଧ ହୋଇଛି, ଏ ଜଣେ ବ୍ୟକ୍ତି ଚାହିଁଲେ ସମାଜରେ ପରିବର୍ତ୍ତନ ଆଣିପାରିବେ। ଏହା କିସ୍ ମାଧ୍ୟମରେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମାଣ କରି ଦେଖାଇଛନ୍ତି। ସେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପିଲାମାନଙ୍କୁ ଜୀବନରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇ କହିଲେ, ନିଜକୁ ଏଭଳି ଭାବେ ଗଢ଼ି ତୋଳ ଯେଭଳି ଭବିଷ୍ୟତରେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସଫଳ ମୁକାବିଲା କରିପାରିବ। ନିଜ ପାଠ ପଢ଼ି ନିଜ ପାଇଁ ରୋଜଗାର କରି ପ୍ରତିଷ୍ଠା ଅର୍ଜନ କଲେ କିଛି ଲାଭ ନାହିଁ। ତମେମାନେ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛ, ସେହି ଅନୁଷ୍ଠାନ ତୁମ ପରିବାର, ସମାଜ, ରାଜ୍ୟ ଏବଂ ଦେଶକୁ ପ୍ରତିଦାନ ଦେବାର କଳା ତୁମର ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କଠାରୁ ଶିଖିବା ଉଚିତ। ପ୍ରତ୍ୟେକଙ୍କ ଜୀବନରେ ଜଣେ ଜଣେ ଆଦର୍ଶ ମଣିଷ ଥାଆନ୍ତି। ତୁମମାନଙ୍କୁ ତୁମ ଜୀବନର ଆଦର୍ଶ ମଣିଷ ଖୋଜିବାକୁ ପଡ଼ିବ ନାହିଁ, କାରଣ ତୁମର ଆଦର୍ଶ ତୁମ ନିକଟରେ ସର୍ବଦା ରହିଛନ୍ତି। ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ବୋଲି ଶ୍ରୀ ଫର୍ଣ୍ଣାଣ୍ଡୋ କହିଥିଲେ। ଶ୍ରୀ ଫର୍ଣ୍ଣାଣ୍ଡୋ ପତ୍ନୀ ସିଲିଭିଆ ଫର୍ଣ୍ଣାଣ୍ଡୋ ଏବଂ ଭାରତସ୍ଥିତ ଶ୍ରୀଲଙ୍କା ହାଇକମିଶନର କାର୍ଯ୍ୟାଳୟର କାଉନସିଲର ଅଚିନି ପେରେରା କିଟ୍ ଏବଂ କିସ୍ ପରିଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ, କିଟ୍ ଏବଂ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଏଚ୍ କେ ମହାନ୍ତି, କିସ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
About KISS and KIST and about what is happening in Bhubaneswar, I was a little bit taken back. But little by little, when I started reading and speaking to various other people, I found that it is doing excellently for education, for upgrading of the people in Odisha, especially the tribal people. So I thought that this is a great idea and a great inspiration for the people of this area and for anybody who is wanting to help out people to upgrade themselves, upgrade the people. This is one way, because education is the basic need for people to come out of the traps they are in. Economists call it the vicious circle of poverty. So therefore, education is the number one priority, number two priority, number three priority, everything is education. So Professor Ayushman has done this, started very small, little by little upgraded it, and now they have done it, he has done it excellently, excellently, bringing 30,000 children, looking after them, educating them, and giving them further education, technology transfer, all that is unimaginable. I must say, very few people in the world had done this type of thing. He is one.